ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ କି କାହିଁକି ଜଣେ ଏଏସ୍ଆଇ ୟୁନିଫର୍ମରେ ରହି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅତି ନିକଟରେ ରହି ଗୁଳି କଲେ, ଯାହାକୁ ନେଇ ଏବେ ଗୋପାଳ ଦାସଙ୍କ ସ୍ତ୍ରୀ ପଚରାଉଚରା ଚଲାଇଛନ୍ତି। ତାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ଗୋପାଳ ଦାସ ଗତ କିଛି ଦିନ ହେବ ମାନସିକ ରୋଗ ଭାରସାମ୍ୟ ହରାଇଥିଲେ। ସେଇଥିପାଇଁ ସେ ମେଡ଼ିସିନ ଖାଉଥିଲେ, ଯେଉଁଥିପାଇଁ ଡାକ୍ତରଙ୍କୁ ବି ସେ ଦେଖାଉଥିଲେ, ସେ ଚନ୍ଦ୍ରଶେଖର ତ୍ରିପାଠୀ। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ସେ 8ରୁ 10 ବର୍ଷ ପୂର୍ବରୁ ଯେତେବେଳେ ଦେଖିଥିଲେ, ସେତେବେଳେ ସେ ବହୁତ ଉତ୍ତେଜନାରେ ରହୁଥିଲେ, ସମସ୍ତଙ୍କୁ ବାଡ଼ଉଥିଲେ, ରାତିରେ ଭଲ ନିଦ ହେଉନଥିଲା। ତାପରେ ଯେତେଥର ଦେଖା କରିବାକୁ ଯାଉଥିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ଭଲ ହୋଇଯାଉଥିଲେ। ତାପରେ ଯଦି ସେ ମେଡ଼ିସିନ ନ ଖାଇବ, ତାହେଲେ ପୂର୍ବରୁ ଯାହା ବି ଥିଲା ତାର ସବୁ ସିମ୍ପଟମ୍ ଦେଖାଯିବ। ତେବେ ଏହି ଏକ ବର୍ଷ ଭିତରେ ସେ ଡାକ୍ତରଙ୍କୁ ଦେଖା କରିବାକୁ ଯାଇଥିଲେ। ତେବେ ଏହି ଏକ ବର୍ଷ ଭିତରେ ସେ ଡାକ୍ତରଙ୍କୁ ଦେଖା କରିବାକୁ ଯାଇଥିଲେ, ଯାହାର ଡେଟ୍ ଡାକ୍ତରଙ୍କ ଠିକ୍ରେ ମନେ ନାହିଁ। କିନ୍ତୁ ଆଜି ଯାହା ବି କଲେ ଗୋପାଳ ଦାସ, ତାଙ୍କର ଡିଜିଜ୍ରେ କିଛି ପରିସ୍ଥିତିରେ ସେ ପିସ୍ତଲ ବାହାର କରିଛନ୍ତି। ସେହି ସମୟରେ ସେ କେଉଁ ମୁଡ଼ରେ ଥିଲେ, ସେ ବିଷୟରେ ସେ ସ୍ପଷ୍ଟ ଭାବରେ କହିନାହାନ୍ତି। ଯଦି ସେ ତାଙ୍କ ରୋଗରେ ଆକ୍ରାନ୍ତ ହୋଇ କହିଥାନ୍ତେ, ତାହେଲେ ତାଙ୍କ ମୁହଁରୁ ଲାଲ ଦାଗ ହୋଇଥାନ୍ତା। ସେମିତି ଯଦି କିଛି ଲକ୍ଷଣ ନାହିଁ, ତାହେଲେ ଆଉ କିଛିକୁ ମଧ୍ୟ ଭାବି ହେବ। ତେଣୁ କରି ଏନେଇ ମେଣ୍ଟାଲ ଷ୍ଟାଟସକୁ ଦେଖାଯାଉ। ତାର ରୁମମେଟ୍ ଆଉ ତାର ପରିବାରରେ ପଚରାଉଚରା ଚାଲିଛି। କେତେଦିନ ହେଲା ବିଚଳିତ ହେଉଛି, ସେଇ ହିସାବରେ ଆମେ ଜାଣିପାରିବା କି ସେ କ'ଣ ପାଇଁ କଲା କିମ୍ବା ସେ କ'ଣ ପାଇଁ ଏମିତି ଭାବିଲା କରିବା ପାଇଁ କିମ୍ବା ତାର କ'ଣ ମୋଟିଭେସନ୍ ଥିଲା, ତାହା ଧରା ପଡ଼ିଯିବ। ସେ ଯେଉଁଥିପାଇଁ କରିଛି, ସେ ଯେଉଁଠି ଅଛି ସେଇଠି ଡାକ୍ତରଙ୍କୁ ଦେଖାଇବା ଦରକାର। ଯଦି ଏବେ କିଛି ଡାକ୍ତର କହିବେ, ତାହେଲେ ତାହା ଅନ୍ଦାଜିଆ ହୋଇଯିବ। ତାହା ସହ ଏକ କାମ ଦୁଇଟା ଯାକ କାରଣରୁ ହେଇପାରେ। ଜଣେ ସୁସ୍ଥ ଲୋକ ବି କରିପାରେ କିମ୍ବା ଜଣେ ମାନସିକ ରୋଗୀ ମଧ୍ୟ କରିପାରେ। ଗୋପାଳ ଦାସ ଯଦି ତାର ଥକିବାର ଥିଲା, ତାହେଲେ ସେ ଜେଲ୍ ଯିବା ପାଇଁ କାହିଁକି ଭାବିବ? ସେ ହେଇପାରେ ମାନସିକ ରୋଗୀ କହିକି ବି ଖସିଯିବ ଜେଲ୍ ଯିବାରୁ। ତେଣୁ ଏନେ ଡାକ୍ତରଙ୍କୁ ଦେଖାଇଲେ ହିଁ ଜଣାପଡ଼ିବ ଯାହା ହୋଇଛି ତାହା ମାନସିକ ରୋଗ ପାଇଁ ନା ଏହା ପ୍ଲାନ୍।